ନମିତା ହାଳିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ଆମର ଶାଗ ମୁଗ ଭଜା। ଆଉ ଏଇ ଶାଗ ମୁଁ ସଜନା ଶାଗ ୟୁଜ୍ କରୁଛି, ଯେଉଁଟାକି ଗାଁ ମାନଙ୍କରେ ଡେଲି ଡେଲି ସଜନା ଶାଗ ଲୋକ ଖାଆନ୍ତି। ଏଇଟା ଗୋଟେ ବହୁତ ଟ୍ରେଡିସନାଲ ଆଉ ଅଥେଣ୍ଟିକ୍ ରେସିପି, ନିହାତି ଟ୍ରାଏ କରିବେ, ଝଟପଟ ବନିଯିବ ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି। ଏଇଟାକୁ ଆପଣ ଭାତ ସହିତ, ମାନେ ଭାତ ଡାଲି ସହିତ ବି ଖାଇପାରିବେ, ଆଉ ପଖାଳ ସହିତ ତ ଏଇଟା ବେଷ୍ଟ କମ୍ବିନେସନ୍। ଆଉ ଆମ ଓଡ଼ିଶାର ଲୋକମାନେ ତ ଡେଲି ପଖାଳ ବି ଖାଆନ୍ତି ଆଉ ଶାଗ ଭଜା ବି ଖାଆନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ମୁଁ କେମିତି ଶାଗ ଭଜା ପ୍ରିପେୟାର କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ଆଜି ଆମେ ବନେଇବା ସଜନା ଶାଗ ମୁଗର ଭଜା। ତ ସେଥିପାଇଁ ଦେଖନ୍ତୁ, ସଜନା ଶାଗକୁ ବଢ଼ିଆ ସେ ମୁଁ ଏଠି ଧୋଇକି କ୍ଲିନ୍ କରିକି କାଟିକି ନେଇଛି। ତା ସହିତ ନେଉଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କପ୍ ମୁଁ ମୁଗ ନେଇଛି। ଆଉ ଏଇଠି ନେଲି ମୁଁ ଶୁଖିଲା ଲଙ୍କା, ଜିରା, ତ ଆଉ ଏଇଠି ନେବା ଆମେ ଟିକେ ରସୁଣ ଛେଚା। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ପ୍ୟାନ୍ରେ ପକାଇ ଦିଅନ୍ତୁ ମୁଗ। ମୁଗକୁ ବଢ଼ିଆ ସେ ଡ୍ରାଏ ରୋଷ୍ଟ କରନ୍ତୁ, ହାଲକା ରୋଷ୍ଟ କରିବେନି, ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏଇଟାକୁ ରୋଷ୍ଟ କରିବେ, ଯାହାଫଳରେ ଆପଣଙ୍କର ମୁଗଟା ଆଉ ଫିଣ୍ଟିବନି, ଗୋଟା ଗୋଟା ହେଇକି ଶାଗ ଭଜାରେ ରହିବ, ଓଭର କୁକ୍ ହେଲା ଭଳିଆ ଲାଗିବନି। ତ ମୁଗର କଲର୍ ଦେଖନ୍ତୁ, ବଢ଼ିଆ ସେ ବ୍ରାଉନ୍ କଲର୍ ଆସିଗଲାଣି, ଲାଇଟ୍ ବ୍ରାଉନ୍ କଲର୍। ତ ମୁଗ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଆଉ ଏବେ ଆପଣ କ'ଣ କରନ୍ତୁ, ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ଏଇ ମୁଗଟାକୁ ଧୋଇକି ସେ ପ୍ୟାନ୍ରେ ହିଁ ନେଇଯାଆନ୍ତୁ। ମୁଗକୁ ଆମେ 50% କୁକ୍ କରିଦେବା। ସେ କୁକ୍ କଲାବେଳକୁ ଟିକେ ଲୁଣ ପକାଇ ଦିଅନ୍ତୁ ସ୍ୱାଦ ଅନୁଯାୟୀ, ଆଉ ସେଥିରେ ଆମର ପଡ଼ିବ ଟିକେ ହଳଦୀ ଗୁଣ୍ଡ। ଆଉ ଏତିକି ପକାଇକି ଏହାକୁ ଟିକେ ଆପଣ କଭର୍ କରିଦିଅନ୍ତୁ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗୋଟେ 10-15 ମିନିଟ୍ କୁକ୍ କରନ୍ତୁ। ମଝି ମଝିରେ ଲିଡ୍ ଓପେନ୍ କରିକି ଗୋଳେଇ ଦେଉଥିବେ, ନହେଲେ ସବୁ ଉତୁରି ଯାଉଥିବ। ତ ମୁଁ ଏଇଟା ଟିକେ ଆମର 10 ମିନିଟ୍ ପରେ ଚେକ୍ କଲାବେଳକୁ ମୁଗଟା ଦେଖନ୍ତୁ ଦାନା ଦାନା ଦେଖାଯାଉଛି। ମୁଁ ଟିକେ ହାତରେ ବି ନେଇକି ଚେକ୍ କରିଦେଉଛି, ମୁଗ ଟିକେ କଞ୍ଚାଳିଆ ଅଛି। ଆଉ ଗୋଟେ ଫୁଟା ଫୁଟିବ, ଫୁଟି ସାରିଲା ପରେ ଆମର ମୁଗଟା ବଢ଼ିଆ ସେ ସିଝିଯିବ। ଆପଣ ଚାହିଁଲେ ପ୍ରେସର କୁକର୍ରେ କରିପାରିବେ, ଯଦି ପ୍ରେସର କୁକର୍ରେ ଓଭର କୁକ୍ ହେଇଗଲା ତ ସେଥିପାଇଁ ଚାନ୍ସ ନିଅନ୍ତୁନି, ଟିକେ ଆପଣ କଡ଼େଇରେ ଫୁଟେଇ ଦିଅନ୍ତୁ। ମୁଁ ଆଉ 10 ମିନିଟ୍ ଆକୁ କଭର୍ କରିକି କୁକ୍ କରିସାରିଲା ପରେ ବର୍ତ୍ତମାନ ଆମର ମୁଗ ବଢ଼ିଆ ସେ ରେଡ଼ି ହେଇଯାଇଛି। ମୁଗ ଦେଖିକି ବି ଆପଣ ଜାଣିପାରୁଥିବେ ମୁଗଟା ଫିଣ୍ଟିବା ଅବସ୍ଥାକୁ ଆସିଗଲାଣି। ଆଉ ମୁଁ ଏଟାକୁ ହାତରେ ଆଉ ଥରେ ନେଇକି ଚେକ୍ କରୁଛି, ଆଉ ଏଇଠି ଦେଖନ୍ତୁ ମୁଗଟା ଆମର ଚିପି ହେଇଯାଉଛି। ତ ଏବେ ବର୍ତ୍ତମାନ ଆମର ମୁଗ କମ୍ପ୍ଲିଟଲି ରେଡ଼ି ଅଛି। ଆଉ ଏଥିରେ ତ ଅଳ୍ପ ଅଳ୍ପ ପାଣି ଅଛି, ପାଣି ଥାଉ ଆମେ ଶାଗରେ ଦେଇକି କୁକ୍ କରିଦେବା, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ପ୍ୟାନ୍ରେ ବେଶୀ ପାଣି ଥିବ ଦେନ୍ ଏଇଟାକୁ ଡ୍ରେନ୍ ଆଉଟ୍ କରିଦେଇପାରିବେ ଆପଣ, ନହେଲେ ଏଇ ଯେଉଁ ମାନେ ଡାଲି ପାଣିକୁ ଆପଣ ରୁଟି ବନେଇଲା ବେଳକୁ ବି ୟୁଜ୍ କରିପାରିବେ। ତ ଏବେ ଆପଣ କ'ଣ କରନ୍ତୁ, କଡ଼େଇରେ ନେଇଯାଆନ୍ତୁ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଯେହେତୁ ଆମେ ସଜନା ଶାଗ ଭଜା ଭାଜୁଛେ, ଶାଗଟା ସୋରିଷ ତେଲରେ କଲେ ଭଲ ଲାଗେ। ତ ତାପରେ ଆମେ ଫୁଟଣ, ଶୁଖିଲା ଲଙ୍କା ଟିକେ ଦେଇଦେବା ଆଉ ଏହାକୁ ଗୋଟେ 10-20 ସେକେଣ୍ଡ ପର୍ଯ୍ୟନ୍ତ ବଢ଼ିଆ ସେ ଫୁଟେଇଦେବା, ଯେମିତିକି ଜିରା ଫୁଟଣ ଆମର ଫୁଟିବା ଷ୍ଟାର୍ଟ ହେବ। ତାପରେ ଆମେ ଏଥିରେ ପକାଇଦେବା ପିଆଜ। ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜିଦେବା, ଯେମିତିକି ପିଆଜ ଟିକେ ନରମ ହେଇ ଆସିବ, ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ତ ପିଆଜ ଯେତେବେଳକୁ ଆମର ଗୋଲ୍ଡେନ୍ କଲର୍ ଦେଖାଗଲା, ସେତେବେଳକୁ ଆପଣ ପକାଇ ଦିଅନ୍ତୁ ରସୁଣର ଛେଚା। ରସୁଣ ଛେଚା ପକାଇକି ଏହାକୁ ଗୋଟେ ଆପଣ 3-4 ମିନିଟ୍ ଭାଜିଦେବେ, ଯେମିତିକି ରସୁଣର ଟିକେ କଞ୍ଚା ସ୍ମେଲଟା ପଳେଇବ। ତ ଏଇଠି ଆମର ରସୁଣ ପିଆଜ ସବୁ ବଢ଼ିଆ ସେ ଭାଜି ହେଇସାରିଲାଣି, କଞ୍ଚା ସ୍ମେଲ୍ ବି ପଳେଇଲାଣି। ବେଶୀ ଏଇଟାକୁ ପୁରା ବ୍ରାଉନ୍ କରିକି ଭାଜିବେନି। ତ ଏବେ ଆମେ ପକାଇଦେବା ଆମର ଶାଗ, ଆଉ ଶାଗକୁ ଆପଣ ବଢ଼ିଆ ସେ ଆପଣଙ୍କର ରସୁଣ ପିଆଜ ସହିତ ଗୋଳେଇ ଦିଅନ୍ତୁ। ତ ଶାଗରେ ମୁଁ ଆମର ଏଇଠି ପକାଇ ଦେଇଛି ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଶାଗଟା ଏବେ ଆକ୍ଚୁଆଲି କହିବାକୁ ଗଲେ ଲୁଣ ପଡ଼ିଲା ପରେ ହିଁ ଶାଗଟା ଆମର ସିଝିବା ଷ୍ଟାର୍ଟ ହୁଏ। ତ ଶାଗରେ ଟିକେ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଅଳ୍ପ ଟିକେ ଲୁଣ ଦେବେ, କାରଣ ଆମର ମୁଗ ଡାଲିରେ ବି ଲୁଣ ପଡ଼ିଛି। ଏବେ ଆମେ ଏଇଟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ 10 ମିନିଟ୍ ପରେ ତାକୁ ଲିଡ୍ ଓପେନ୍ କରିବେ, ସେତେବେଳେ ଆପଣ ଦେଖିବେ ଆପଣଙ୍କ ଶାଗରୁ ମଏଶ୍ଚର ଯାକ ବାହାରିକି ଶାଗ ପୁରା ମଉଳିଲା କଣ୍ଡିସନକୁ ପଳେଇ ଆସିଥିବ। ତ ବର୍ତ୍ତମାନ ମୁଁ ଏଟାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ତ ଆକ୍ଚୁଆଲି ମୁଁ ଆମର ପୁରା କଅଁଳିଆ ଶାଗ ୟୁଜ୍ କରିଥିଲି, ସେଥିପାଇଁ ବହୁତ ଶୀଘ୍ର ନରମ ହେଇ ଆସିଲା। ଯଦି ଆପଣଙ୍କ ଶାଗ ଟିକେ ଟାଣ ଥିବ ଦେନ୍ ଆଉ ଟିକେ କଭର୍ କରିକି କୁକ୍ କରିବେ। ତ ଏବେ ମୁଁ କ'ଣ କରୁଛି, ଆମର ଶାଗ 50% କୁକ୍ ହେଇଯାଇଛି, ତ ମୁଁ ଏଥିରେ ମୁଗ ଡାଲି ବି ପକାଇ ଦେଉଛି, କାରଣ ମୁଗ ଡାଲି ବି ଟିକେ ଶାଗ ସହିତ କୁକ୍ ହେଇଯିବ ଆଉ ମୁଗ ଡାଲିର ଭଲ ଫ୍ଲେଭର୍ ବି ଶାଗକୁ ଯିବ, ଆଉ ତା ସହିତ ଶାଗ ଯାହା ଆଉ ସିଝିବାର ବାକି ଥିବ ସିଏ ବି ସିଝିଯିବ। ତ ବର୍ତ୍ତମାନ ମୁଗ ସହିତ ଆମର ଶାଗକୁ ବଢ଼ିଆ ସେ ମୁଁ ମିକ୍ସ କରିଦେଲି। ଆଉ ଏଇ ମୁଗ ଶାଗ ରିଏଲି ବହୁତ ବଢ଼ିଆ ଲାଗେ, ଭାତ ସହିତ ଖାଆନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ, ଭାତ ଡାଲି ସହିତ ଖାଆନ୍ତୁ, ଯାହା ସହିତ ଖାଇଲେ ଭଲ ଲାଗେ। ତ ଏବେ ମୁଁ କ'ଣ କରୁଛି, ୟାକୁ ଟିକେ ଆମର କଭର୍ କରିଦେବା। କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ଆମେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
ତ 10 ମିନିଟ୍ ପରେ ମୁଁ ଏଇଠି ଲିଡ୍ ଓପେନ୍ କରୁଛି। ଏବେ ଆମର କହିବାକୁ ଗଲେ ଶାଗ ମୁଗ ବଢ଼ିଆ ସେ ରେଡ଼ି ହେଇଯାଇଛି। ମୁଁ ଏଇଟାକୁ ହାଲକାରେ ଗୋଳେଇ ଦେଉଛି। ଆପଣ ଦେଖିକି ଜାଣିପାରୁଥିବେ ଶାଗ ମୁଗ ଆମର ବଢ଼ିଆ ସେ ରେଡ଼ି ହେଇଛି। ଏବେ ନା ଲିଡ଼୍କୁ ଓପେନ୍ କରିକି ଜଷ୍ଟ 1-2 ମିନିଟ୍ ମୁଁ ଟିକେ ଆକୁ ଖେଳେଇ ଖେଳେଇକି ଭାଜିଦେବି। ଆଉ ଯାହାଫଳରେ କ'ଣ କହିଲ, ଯେଉଁ ଏକ୍ସଟ୍ରା ମଏଶ୍ଚର ଯଦି ଥିବ ସେ ମଏଶ୍ଚର ବି ଡ୍ରାଏ ହେଇଯିବ। ଆଉ ଏଇଠି ଆପଣ ଦେଖିପାରୁଥିବେ ମୁଗ ଜମା ଆମର ଓଭର କୁକ୍ ହେଇନି, ମୁଗ ପୁରା ଦାନା ଦାନା ହେଇକି ରହିଛି। ବଟ୍ ପାଟିରେ ଖାଇଲା ବେଳକୁ ଆପଣମାନଙ୍କୁ ମାନେ ମୁଗଟା ପାଟିରେ ମିଶିଯିବ, ମାନେ ଆପଣଙ୍କୁ ଲାଗିବନି ଟାଣ ଅଛି କୁଡ଼କୁଡ଼ ଅଛି, ସେମିତି ନାହିଁ। ତ ଦେଖନ୍ତୁ ବର୍ତ୍ତମାନ ଆମର ପରଫେକ୍ଟ ଶାଗ ମୁଗ ଭଜା ଆମର ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.